ନିର୍ବାଚନରେ ମହିଳା ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରତିନିଧିତ୍ୱରେ ବହୁ ପଛରେ ମହିଳା। ଏ ଚିତ୍ର ହେଉଛି ବିଧାନସଭା ଗୃହରେ ବିଜେଡି ଖାତାରେ ଆଉ ଜଣେ ମହିଳା ବିଧାୟକ ଯୋଡ଼ି ହେବାର ଦୃଶ୍ୟ। ପଦ୍ମପୁର ବିଧାୟିକା ଭାବରେ ଶପଥ ଗ୍ରହଣ କରୁଛନ୍ତି ବର୍ଷା ସିଂ ବରିହା। ମିଶନ ଶକ୍ତି ଦ୍ୱାରା ମହିଳାଙ୍କୁ ସଶକ୍ତ କୁହନ୍ତୁ କି ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ଟିକେଟ୍ ଦେବା କୁହନ୍ତୁ, ସବୁବେଳେ ମହିଳାଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସିଛନ୍ତି ନବୀନ। ଜାତୀୟ ସ୍ତରରେ ମଧ୍ୟ ବାରମ୍ବାର କେନ୍ଦ୍ର ଆଗରେ ମହିଳା ବିଲ୍ କଥା କହି ଚର୍ଚ୍ଚାରେ ରହିଆସିଛି ବିଜେଡି। ଏହାରି ଭିତରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାମାନଙ୍କ ପ୍ରତିନିଧିତ୍ୱରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଭଲରେ ରହିଛି। ଆଗକୁ ବିଧାନସଭାରେ ଆହୁରି ମହିଳା ବିଧାୟକ ଯୋଡ଼ି ହେବେ।
ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି। ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର।
ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ପରେ ଏବେ ମହିଳାଙ୍କ ପ୍ରତିନିଧିତ୍ୱକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ହିମାଚଳରେ ରାଜନୈତିକ ଦଳ ମହିଳା ଭୋଟରଙ୍କ ଉପରେ ନିର୍ଭରଶୀଳ, କିନ୍ତୁ 68 ଜଣ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ଜଣେ କେବଳ ମହିଳା। ଗୁଜରାଟରେ 182 ବିଧାୟକଙ୍କ ମଧ୍ୟରେ 15 ଜଣ ମହିଳା। ରାଜସ୍ଥାନରେ ଏହା 1.5%ରୁ କମ୍ ରହିଥିବା ବେଳେ ଗୁଜରାଟରେ ମହିଳାଙ୍କ ପ୍ରତିନିଧିତ୍ୱ ପ୍ରାୟ 8%। ଅନ୍ୟପଟେ ସାରା ଦେଶରେ ମହିଳା ଭୋଟର 48% ରହିଥିବା ବେଳେ ବିଧାୟିକାଙ୍କ ସଂଖ୍ୟା 15%ରୁ ବି କମ୍। ରାଜ୍ୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହିଳା ସଂରକ୍ଷଣକୁ ବିରୋଧ କରିଥିବା ବେଳେ କଂଗ୍ରେସ ଏହାର ଜବାବ ରଖିଛି।
ତାଙ୍କୁ ଅଧିକରୁ ଅଧିକ ଦଳମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପାଇଁ କୌଣସି ରିଜର୍ଭେସନ୍ସର ସପକ୍ଷରେ ମୁଁ ନାହିଁ। ରିଜର୍ଭେସନ୍ କ'ଣ ପାଇଁ ଦରକାର? ସେମାନେ ତ ଆମଠୁ ଯଦି ବେଶୀ ଯୋଗ୍ୟ, ସେମାନେ କମ୍ପିଟିସନ୍ କରିକିରି ଆସନ୍ତୁ ନା, ତାଙ୍କୁ କିଏ ମନା କରୁଛି?
ମହିଳାମାନଙ୍କର ସେଇଭଳି ପରିବେଶଟିଏ ନହେଲେ ମହିଳାମାନଙ୍କ ଆଗକୁ ଯିବ ନାହିଁ। ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ମହିଳାମାନଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ ନିର୍ବାଚନ ଆସିଲେ ସେ ସେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି, କାରଣ ମହିଳାମାନଙ୍କର ଗ୍ରୁପ୍ ମାଧ୍ୟମରେ ଭୋଟ ବାକ୍ସ ସେମାନେ ହାତେନ୍ତି।
ରାଜନୈତିକ ସମୀକ୍ଷକଙ୍କ ମତରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର ତ କରାଯାଏ, କିନ୍ତୁ ଟିକେଟ୍ ଦେବା ସମୟରେ ରାଜନୈତିକ ଦଳ ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। ଅନ୍ୟପଟେ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ୍ ଦିଆଯାଏ, କିନ୍ତୁ କ୍ଷମତା ମହିଳାଙ୍କ ସ୍ୱାମୀମାନେ ଉପଭୋଗ କରିବାର ଅଭିଯୋଗ ଆସେ।
2024 ପୂର୍ବରୁ ଗୋଟେ ଲେଜିସ୍ଲେସନ୍ ଦରକାର। ଅତି କମରେ 1/3 legislative post, parliament post reservation should go to women. Vote ତ ଦୃଷ୍ଟିରୁ ସମାନ, ଆଉ ସମାନ ହେଲେ କେମିତି? ସେମାନେ ଯଦି ପ୍ରତିନିଧିତ୍ୱ ପାଇବେ ନାହିଁ, ତାହେଲେ ଇକ୍ୱାଲ୍ ହେଲେ କେମିତି ସେମାନେ? ଆଉ ବର୍ତ୍ତମାନ ଖାଲି ଇକ୍ୱାଲ୍ ନୁହନ୍ତି, ଆପଣ କେତେ ଟୋଟାଲ୍ ଆପଣ ଆସୁନି ପାର୍ଲାମେଣ୍ଟ ସଭ୍ୟ ସଂଖ୍ୟା ଦେଖନ୍ତୁ, ଆଙ୍କର 10% ବି ହେଇପାରୁନାହାନ୍ତି।
କୁହାଯାଏ ଦେଶରେ ସର୍ବାଧିକ ନୀରବ ଭୋଟର ହେଉଛନ୍ତି ମହିଳା। ଏମାନେ ସମସ୍ତ ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।